Guys, this is Raju, back to my another new vlog. ଆଜିର ବ୍ଲଗ୍ରେ ଯେହେତୁ ସଣ୍ଡେ, ତ ରାଇଡ଼୍ ତ କରିବାର ଅଛି ଆଣ୍ଡ ଗୋଟେ ଜାଗାକୁ ଯିବା ପାଇଁ ପ୍ଲାନିଂ ରଖିଛୁ। ମୁଁ ଆଉ ମୋ ସାଙ୍ଗ ଯାଉଛୁ ସେ ଜାଗାକୁ। ସେଟା ହେଉଛି ରେମୁଣା ପାଖାପାଖି ମିତ୍ରପୁର ଏରିଆରେ ବ୍ଲୁ ଲେକ୍ ବୋଲି ଗୋଟେ ଜାଗା ଅଛି, ଗୋଟେ ହ୍ରଦ ଟାଇପ୍ର ଅଛି। ସମସ୍ତେ କହୁଛନ୍ତି ସେଇଟା ବେଷ୍ଟ ପ୍ଲେସ୍ ବୋଲି। ତ ମୁଁ ଯିବି ଆଜି ସେ ଜାଗାକୁ। ଗଲା ପରେ ମୁଁ ଆପଣଙ୍କୁ ଶୋ କରିବି। ଆଉ ଡେରି କରିବାନି, ଆସନ୍ତୁ ଭିଡ଼ିଓ ଦେଖିବା।
ଫାଇନାଲି ଆସି ମିତ୍ରପୁର କ୍ରସ୍ କରିକି ଆସିକି ବ୍ଲୁ ଲେକ୍ ପାଖାପାଖି ପହଞ୍ଚିବା ଉପରେ। ତ ରୁଟ୍ ତ ମୋତେ ଜଣା ନାହିଁ, ତ ଫିର୍ ବି ଆମେ ସିଧା ଯାଉଛୁ। ତ ଫାଷ୍ଟ ଲୋକଙ୍କୁ ପଚାରିବୁ। ଗୁଗୁଲ୍ ମ୍ୟାପ୍ ତ ଆଜିକାଲି ଭୁଲ ଦେଖାଉଛି ମୋତେ। ତ ଗୁଗୁଲ୍ ମ୍ୟାପ୍ରେ ଆମେ ରଙ୍ଗ ଆଡ଼କୁ ପଳେଇ ଯାଇଥିଲୁ। ଫିର୍ ଲୋକକୁ ପଚାରିକି ଆସିକି ଯାଉଛୁ। ତ ଆଗରେ ବି ସେ ମୋତେ କହିଲେ କି ଲେଫ୍ଟ, ମନ୍ଦିର ପାଖରୁ ଲେଫ୍ଟ ସାଇଡ଼୍ ଯିବା ପାଇଁ। ଦେନ୍ ଏଇଠୁ କନଫ୍ୟୁଜ୍ ଅଛି, ରାଇଟ୍ ସାଇଡ଼୍ରେ ଯିବା ନା ଲେଫ୍ଟ ସାଇଡ଼୍ରେ ଯିବା। ଗୋଟେ ମୁଁ ରଙ୍ଗରେ ପଳେଇ ଆସିଲି ସାୟଦ। ହଁ, ତ ଏଇଠୁ ଲେଫ୍ଟ ନେବାର ଅଛି। କନଫର୍ମ ତ ହେଇପାରୁନି, ସେଠି ଲୋକ ଅଛନ୍ତି। ଦେନ୍ ଆମେ ଲେଫ୍ଟ ସାଇଡ଼୍ରେ ଲେଫ୍ଟ ହିଁ ଆସିଲୁ। ଦେଖ, ମାଉଣ୍ଟେନ୍ଟି ଦେଖାଯାଉଛି। ତ ଲେଫ୍ଟ ସାଇଡ଼୍ରେ ଯେଉଁ ହ୍ରଦଟା, ସେଇଟା ହିଁ ହେଉଛି ବ୍ଲୁ ଲେକ୍। ତ ଏପଟେ ଗଲୁ, ସିଧା ଚାଲିଛୁ। ତ ରୁଟ୍ ଟିକେ ବ୍ୟାଡ୍ ଅଛି, ଟିକେ ବ୍ୟାଡ୍ ଅଛି ରୁଟ୍। ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲିଣି। ଆରେ ଛେଡ଼ି, ଫାଇନାଲି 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 ଆସି ବ୍ଲୁ ଲେକ୍ ପହଞ୍ଚି ଗଲୁ। ତ ଏ ରାସ୍ତାରେ ଟିକେ ମତଲବ ଡାଉଟ୍ ବି ଅଛି। ଆରେ ବାহ, ଏଠି ବି ଲୋକ ବି ବସବାସ କରୁଛନ୍ତି, ଛୋଟ ପିଲାମାନେ ବି ଖେଳୁଛନ୍ତି, ଦେଖିପାରୁଥିବେ। ଫାଇନାଲି ଆସି ମୁଁ ପହଞ୍ଚିଗଲିଣି। ଏଠି ସାୟଦ କେହି ଲୋକ ନାହାନ୍ତି, ଯେହେତୁ କୋଭିଡ଼ ଟାଇମ୍, ତ ସବୁ ପିକନିକ୍ ପ୍ଲେସ୍କୁ ରୋକ୍ ଲଗାଯାଇଛି, ତ ସେଥିପାଇଁ। ହଁ, ଲୋକ ଅଛନ୍ତି ଏଠି। ମୁଁ ଭାବିଥିଲି ଲୋକ ନଥିବେ, ସାୟଦ ଲୋକ ଅଛନ୍ତି ଏଠି। ଦୁଇ ତିନିଟା ବାଇକ୍ ଛିଡ଼ା ହେଇଛି, ଲୋକ ଅଛନ୍ତି ଏଠି।
You sure do like to share your opinions, talking big like somebody's listening. Nobody's listening. It's so fun and games until it isn't. Toss me out, I'll hit the ignition.
Place ହିଁ ବହୁତ ଜବରଦସ୍ତ ଅଛି, ଯେହେତୁ ମିତ୍ରପୁର ପାଖାପାଖି ବ୍ଲୁ ଲେକ୍। ଦେଖିପାରୁଥିବେ ମାଉଣ୍ଟେନ୍ର ଭ୍ୟୁ ଆଣ୍ଡ ତା ରିଭରର ଭ୍ୟୁ ଦେଖନ୍ତୁ। ଟୋଟାଲି ହ୍ରଦ ଟାଇପ୍ର ଅଛି, ସବୁଆଡ଼େ ପଥର ପଥର, ପାଣି ବହୁତ ସୁନ୍ଦର ଲାଗୁଛି। ଇଏ ବି ଗୋଟେ କହିବାକୁ ଗଲେ ଇଏ ବି ଗୋଟେ ଟୁରିଷ୍ଟ ପ୍ଲେସ୍। ଏଠି ବି ଆପଣ ଫଟୋ ସୁଟ୍ ବି ବହୁତ ଭଲ ଫଟୋ ସୁଟ୍ ବି କରିପାରିବେ। ଏ ଜାଗାରେ ଫଟୋ ସୁଟ୍ ବି ଜବରଦସ୍ତ କରିପାରିବେ। ତ ଟପ୍ ପ୍ଲେସ୍ ଦେଖିପାରୁଥିବେ, ପୁରା ଟପ୍ ପ୍ଲେସ୍। ତ ଏଠି କେତେ ବଡ଼ ଗୋଟେ ହ୍ରଦ ଟାଇପ୍ର ଅଛି। ଏଠି ପାଣି ବହୁତ ଜମି ରହିଛି, ଯେହେତୁ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଆସନ୍ତୁ ଏଠି ଫିଷ୍ଟ କରିବା ପାଇଁ ବି ବହୁତ ଜାଗା, ମାନେ ମତଲବ ବହୁତ ସୁବିଧା ଅଛି ଫିଷ୍ଟ ପାଇଁ। ଲୋକ ବି ବହୁତ ଉପରକୁ ଯାଇଛନ୍ତି, ଆମେ ଉପରକୁ ଯାଉଛୁ।
Now you listen. Hop up up in the window. Smaller and smaller you fade out. Hop up up in the window. Yeah. You cannot kill my vibe, no, there's no way I'm
କରିକି ଖାଇପାରିବେ। ଏଠି ବହୁତ ସୁବିଧା ଥାଏ ଫିଷ୍ଟ ପାଇଁ ବହୁତ ସୁବିଧା। ମାନେ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଷ୍ଟାର୍ଟ ହେଇଛି, ଟିକେ ଲୋକ କ୍ରାଉଡ଼ କମିଯାଇଛନ୍ତି। ଏହା କରି ବି ଆଜି ଗୁରୁବାର, ତ ଫିଷ୍ଟରେ ଏଠି କିଛି ପ୍ଲାନିଂ ନାହିଁ, ମାନେ ଏଠି ସଦାବେଳେ କ୍ରାଉଡ଼ ରହିଥାଏ, ଦେଖିପାରୁଥିବେ। ଆହୁରି ଭିତରକୁ ଯିବା।
I don't wanna see you. I don't wanna hear you tonight. I don't wanna fight you. You don't wanna know if I feel alright. I don't wanna just forgive you, I just wanna be fine.
ପ୍ଲେସ୍ଟା ଖାଲି ଦେଖନ୍ତୁ, ଗୋଟେ ପ୍ଲେସ୍ ୟାର, ଫିଷ୍ଟ ପାଇଁ ଆଉ ମସ୍ତି ପାଇଁ, ମ୍ୟୁଜିକ୍ ସିଷ୍ଟମ୍ ଆଣିକି ଏଠି ମସ୍ତି କରିବା ପାଇଁ ପୁରା ଫିଟ୍ ନା କ'ଣ କହୁଛୁ? ଆଉ ଏଠିକି ଆସିବେ ମାନେ ଡ୍ରୋନ୍ ନେଇକି ଆସିବେ, ପୁରା ଡ୍ରୋନ୍ ଉଡ଼େଇକି ପୁରା ଟୋଟାଲି ଭ୍ୟୁ ନେବାର ଅଛି। ତ ବାହାରକୁ ସେପଟକୁ ବି ରାସ୍ତା ଅଛି, ଏପଟକୁ ବି ରାସ୍ତା ଅଛି। ତ ଆମେ ରାଇଟ୍ ଟର୍ନ ନେଲୁ। ବେଶୀ ଉପରକୁ ଯିବା ବି ଠିକ୍ ନୁହଁ, କାରଣ ଏଇ ଟାଇମ୍ରେ ବିଶେଷ କରି ବରକୋଳି ପାଚିଥାଏ। ତ ଜଙ୍ଗଲର ଯେଉଁ ଜୀବମାନେ ଥାଆନ୍ତି, ତ ସିଏ ଆମ ଆକ୍ରମଣ ବି କରିପାରନ୍ତି। ତ ଦେଖିପାରୁଥିବେ, ଯେହେତୁ ବରକୋଳି, ରେଡ୍ ଆପଲ୍ ବେରି, ମାନେ ଏବେ ତାର ପାଚିବାଟା ଟାଇମ୍। ସୋ ଜୀବମାନେ ଏଠି ଜଙ୍ଗଲରେ ଯେଉଁ ଜୀବମାନେ ଥାନ୍ତି, ତ ଖାଇବା ପାଇଁ ଆସିଥାନ୍ତି। ତେଣୁକରି ରିସ୍କି ଅଛି। ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି କିଛିଟା। ବେଶୀ ତ ଉପରକୁ ଯିବାଟା ଠିକ୍ ନୁହଁ। ଆରେ ଭାଇ, ପୁଣି ଏପଟକୁ ଗୋଟେ ରାସ୍ତା ଅଛି। ମାନେ ଏଠି କେବଳ ଫିସ୍ ପାଇଁ ଠିକ୍ ଅଛି। ଆଉ ଉପରକୁ ଯିବାଟା ଠିକ୍ ଲାଗୁନି ମୋତେ। ତ ମୁଁ ଏଇଠୁ ଫିର୍ ତଳକୁ ଯିବା ପାଇଁ ଚେଷ୍ଟା କରୁଛି, ତଳକୁ ଯିବା ପାଇଁ ଚାହୁଁଛି, କାରଣ ଏଇଠୁ ମୁଁ ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଉପରକୁ ଯିବାଟା ଠିକ୍ ନୁହଁ, କାରଣ ରିସ୍କି ଅଛି ନିଜ ଉପରେ। ଏଠି ସମସ୍ତେ ଫିଷ୍ଟ କରୁଛନ୍ତି, ସେଠି ଫିଷ୍ଟ ବି, ସବୁଆଡ଼େ ଖାଲି ଫିଷ୍ଟ ହିଁ ଫିଷ୍ଟ। ଖାଲି ଗ୍ରୀନ୍, ଟୋଟାଲି ଏଭର ଗ୍ରୀନ୍। ଭାବିଥିଲି ସେ ଟପ୍କୁ ଯିବା ପାଇଁ, ବଟ୍ ଟପ୍କୁ ଯିବାଟା ତ ଠିକ୍ ଲାଗୁନି ମୋତେ, ରିସ୍କି ଅଛି। ତେଣୁକରି କାରଣ ଏବେ ଯେଉଁ ଜୀବମାନେ ଅଛନ୍ତି, ମେ ବି ଆଟାକ୍ କରିପାରନ୍ତି, ତ ମୋତେ ଯିବା ପାଇଁ ଡର ଲାଗୁଛି। ତ ମୁଁ କେମିତି ଲାଗିଲା ଜାଗା, କେମିତି ଲାଗୁଛି? ମୋତେ ତ ପୁରା ସୁଇଟେବଲ୍। ଦେଖୁଛୁ ତ, ପୁରା ପୁରା ହାଉଲିଂ କରି କହୁଛି, ଜବରଦସ୍ତ। ଫାଇନାଲି, ଫାଇନାଲି, ଫାଇନାଲି ତ ଆସିକି ବ୍ଲୁ ଲେକ୍ ପ୍ଲେସ୍ରେ ପହଞ୍ଚି ଯାଇଛି। ତ ବ୍ଲୁ ଲେକ୍ରେ ବି ବହୁତ ଜବର, ଖାଲି ଗ୍ରୀନ୍ ପୁରା ଟୋଟାଲି ସାରା ଦେଖ, ଏଭର ଗ୍ରୀନ୍, ମଜା ଆସିଯାଉଛି। ବହୁତ ବି ଏନ୍ଜୟ କଲୁ। ଦେଖିପାରୁଥିବେ। ଜବରଦସ୍ତ ପ୍ଲେସ୍ ୟାର। ଦେଖନ୍ତୁ, ପ୍ଲେସ୍ ଦେଖନ୍ତୁ, ମାନେ ଖାଲି ଟୋଟାଲି ପାଣି ବି ପୁରା ଟୋଟାଲି ବି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ହେୟାର ଟିକେ ଛୋଟ ଛୋଟ କଟ୍ କରିଦେଇଛି, ତ ହେୟାର କଟ୍ କରିଦେଇଛି, ତ ଇଗ୍ନୋର କର। ଖାଲି ଦେଖ, ପ୍ଲେସ୍ ଦେଖ ଖାଲି, ମାନେ ସେ ଯେଉଁ ଗ୍ରୀନ୍ ଟାଇପ୍ର ଦେଖାଯାଉଛି ପାଣି, କେତେ ସୁନ୍ଦର ଲାଗୁଛି। ଏଠି ସନସେଟ୍ର ସ୍କ୍ରିନ୍ ମାନେ ପୁରା ଫେସ୍ ଉପରେ ପଡ଼ୁଛି ଯେହେତୁ, ଦେଖିପାରୁଥିବେ, ପୁରା ଜବରଦସ୍ତ। ଆସିବାର ଅଛି ଫିଷ୍ଟ ପାଇଁ ପକ୍କା। ଏ ପ୍ଲେସ୍ ମୋର ଫାଇନାଲ୍ ହେଇଗଲା। ବହୁତ ଭଲ ଜାଗା। ଏଠି ତୁମେ ଫ୍ୟାମିଲିମାନଙ୍କୁ ବି ନେଇକି ଆସିପାରିବ ଆରାମସେ, ସେମିତି କିଛି ନାହିଁ। ଫିଷ୍ଟ ବି କରିପାରିବ, ଏନ୍ଜୟ ବି କରିପାରିବ। ଏଠି ସବୁର ସୁବିଧା ଅଛି, ପାଣିର ବି ସୁବିଧା ଅଛି, ସବୁ ସୁବିଧା ଅଛି। ତ ଏଠି ଆରାମସେ ବି ଫ୍ୟାମିଲିମାନଙ୍କୁ ବି ନେଇକି ଆସିପାରିବ, ଖାଲି କପଲ୍ ନୁହଁ, ଫ୍ୟାମିଲିମାନଙ୍କୁ ବି ନେଇକି ଆସିପାରିବ। ଦେଖିପାରୁଥିବେ, ଆମେ ତ ଏବେ ରିଟର୍ନ ଯାଉଛୁ, ଆଉ ରିସ୍କ ନେବା ପାଇଁ ଚାହୁଁନୁ, ଉପରକୁ ଯିବା ପାଇଁ ଚାହୁଁନୁ। ନା କ'ଣ ତୃପ୍ତି? ଉପରକୁ ଗଲେ ରିସ୍କ ଅଛି ନା କି? ବହୁତ ରିସ୍କ ଅଛି। ତେଣୁକରି ଆମେ ଆଉ ଯିବା ପାଇଁ ଚାହୁଁନୁ, କାରଣ ଏଠି ଜଙ୍ଗଲରେ କେତେ ରଙ୍ଗ ଜୀବ ଅଛନ୍ତି, ତ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ଆଉ ମୋର ଫୋନ୍ରେ ବି ବ୍ୟାଟେରୀ ବି ଚାର୍ଜ ବହୁତ କମ୍ ଅଛି। ତା ଭିତରେ ମୁଁ ସବୁ କଭର୍ ଅପ୍ କରୁଛି, ଯେତିକି ସବୁ ମାନେ ଦେଖିବା ଜାଗା ଅଛି, ସେ ସବୁ କଭର୍ ଅପ୍ କରୁଛି। ଦେଖିପାରୁଥିବେ, ଇଏ ହେଉଛି ଉଇ ଅଙ୍କା। ଆ ଭିତରେ ବି ସେମିତି କିଛି ଜୀବ ଅଛନ୍ତି, ସେମାନେ ବି ବସବାସ କରୁଛନ୍ତି। ମଜା ଆସିଗଲା ଆଜି। What a view, man! ଦେଖିପାରୁଥିବେ, ସେ ସବୁ ପଥରରେ ତାଙ୍କର କପଲଙ୍କ ନାମ ସବୁ ଲେଖାଯାଇଛି। ଯିଏ ଯାହାକୁ ଲଭ୍ କରନ୍ତି ଡିପଲି, ତାଙ୍କ ପଥର ସେ ସବୁ ନାଁ ଲେଖିଛନ୍ତି। ଆମର ତ ସିଙ୍ଗଲ ଟୋକା, ତ ଆମର କେହି ସେମିତି ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କେହି ନାହାନ୍ତି, ତ ଆମେ ସେସବୁ ରିଭେଲ୍ କରିପାରିବୁ ନାହିଁ।
Bring me down, but I'll levitate. Hey, hey, watch me levitate. Watch me levitate. Hey, hey, watch me levitate. In the window. In the window. In the window. In the
finally blue lake ବୁଲିବା ହେଇଛି କମ୍ପ୍ଲିଟ୍। ତ ଛୋଟ ପିକନିକ୍ ପ୍ଲେସ୍ଟେ, କିନ୍ତୁ ବୋବାଲ ପିକନିକ୍ ପ୍ଲେସ୍। ତ ବହୁତ ମସ୍ତି କଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.